ରାଜ୍ୟର ଭୁବନେଶ୍ୱରରେ ଥିବା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ସନ୍ଧ୍ୟାକାଳୀନ ବାହ୍ୟ ରୋଗୀ ଚିକିତ୍ସା ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହାର ମୁଖ୍ୟ କାରଣ ହେଉଛି ବ୍ୟସ୍ତବହୁଳ ଜୀବନ ଭିତରେ ଦିନ ବେଳା ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିପାରୁନାହାନ୍ତି, ଯାହାକି ନିଜର ଶରୀର ପାଇଁ ଅବହେଳା କରି ରୋଗ ବଢ଼ାଉଛନ୍ତି। ସମାଜରେ ଲୋକମାନେ ସୁସ୍ଥ ଜୀବନଯାପନ କରିବା ପାଇଁ ଏହି ସନ୍ଧ୍ୟାକାଳୀନ ସେବା ଆରମ୍ଭ କରାଯାଇଛି। ତେଣୁ ବିଭିନ୍ନ ରୋଗର ଚିକିତ୍ସା, ପରୀକ୍ଷା ନିରୀକ୍ଷା ପାଇଁ ରିହାତି କରାଯିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଉଛି। ଏଥିପାଇଁ ବହୁ ରୋଗୀ ଉପକୃତ ହେବା ସହିତ ସୁସ୍ଥ ଜୀବନ ବିତାଇ ପାରିବେ। ଉତ୍କଳ ହସ୍ପିଟାଲ ସର୍ବଦା ଉନ୍ନତ ମାନର ଚିକିତ୍ସା ଦେଇ ଆସୁଛି। ସନ୍ଧ୍ୟାକାଳୀନ ଚିକିତ୍ସା ସେବାର ସୁଯୋଗ ନେବାକୁ ଜନସାଧାରଣଙ୍କୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଆକ୍ଚୁଆଲି ଆମେ ଉତ୍କଳ ହସ୍ପିଟାଲରେ ଇଭିନିଂ ଓପିଡି ଆଜି ଗୋଟେ ଇନାଗୁରେଟ୍ କଲୁ। ଇଭିନିଂ ଓପିଡିର ମକସଦ ଇଏ ହେଉଛି କି ଲୋକମାନେ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ନିଜର ଇଏ ପାଇଁ, ବିଭିନ୍ନ ପ୍ରକାର ଏଙ୍ଗେଜମେଣ୍ଟ ପାଇଁ ସକାଳ ଟାଇମ୍ରେ ଆସିପାରନ୍ତିନି ହସ୍ପିଟାଲକୁ ଦେଖାଇବା ପାଇଁ। ତ ଆମେ ଭାବୁଛୁ କି ସେଇ ସବୁ ସୋସାଇଟିର ଯେଉଁଭଳିଆ ଲୋକ ଅଛନ୍ତି, ଯେଉଁମାନେ ସକାଳୁ ଆସିପାରୁନାହାନ୍ତି, ତାଙ୍କ ପାଇଁ ସନ୍ଧ୍ୟାବେଳେ ଗୋଟେ ଓପିଡି ଆମେ ଷ୍ଟାର୍ଟ କରୁଛୁ। ଆଉ ସନ୍ଧ୍ୟାବେଳେ ଓପିଡିରେ ଆମର ସକାଳର ଯାହା ବି ସୁବିଧା, ସବୁ ସୁବିଧା ଆଭେଲେବଲ୍ ରହିବ ଇଭିନିଂରେ। ତ ଯେଥିପାଇଁ ଆମର ଦେଖନ୍ତୁ, ଯେମିତି ଛୁଆଙ୍କ ସ୍କୁଲ ଯୋଗୁଁ ମାଆ ମାନେ ଆସିପାରନ୍ତିନି, ବାପାମାନେ ଆସିପାରନ୍ତିନି, ଯାହାର ମର୍ଣ୍ଣିଂରେ ଅଫିସ୍ ଅଛି ସେମାନେ ଆସିପାରନ୍ତିନି। ତ ସବୁ ପ୍ରକାର ସୁବିଧା ଆପଣଙ୍କର ଓପିଡିଠୁ ଷ୍ଟାର୍ଟ କରିକି ଡାଇଗ୍ନୋଷ୍ଟିକ୍ ସର୍ଭିସ୍, ସବୁ ପ୍ରକାର ସୁବିଧା ଆମେ ଷ୍ଟାର୍ଟ କରୁଛୁ।
ଆଜି ବହୁତ ଖୁସିର ଦିନ। ଆମେ ଉତ୍କଳ ହସ୍ପିଟାଲରେ ଇଭିନିଂ ଓପିଡି ଷ୍ଟାର୍ଟ କରିଛୁ। ଆମର ଇଚ୍ଛା ହେଉଛି କି ଭୁବନେଶ୍ୱରର ଆଉ ଓଡ଼ିଶାର କର୍ପୋରେଟ୍ ସେକ୍ଟରରେ ଯେତେ ୱାର୍କଫୋର୍ସ ଅଛି, ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ନମ୍ବର୍ସ ବହୁତ ବଢ଼ୁଛନ୍ତି, ତାଙ୍କର ହେଲ୍ଥ ଇସ୍ୟୁଜ୍ ବଢ଼ୁଛି। ତାଙ୍କୁ ଆଡ୍ରେସ୍ କରିବା ପାଇଁ ଆମେ ଚାହୁଁଛୁ କି ଇଭିନିଂ ଓପିଡ଼ିରେ କାମ ସାରିକି ରିଲାକ୍ସ ହେଇକି ଲୋକମାନେ ଆସିବେ ଆଉ ଏଇ ସୁପର ସ୍ପେଶାଲିଟି କ୍ଲିନିକ୍ର ସେବା ନେବେ।